ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ କବିତା ପୁସ୍ତକର ପ୍ରଥମ ପଦ୍ୟ ଭାବରେ ନୂଆ କରି ସ୍ଥାନିତ ହୋଇଥିବା ଭୀମଙ୍କ ସିଂହନାଦ ରଡ଼ି, ଯାହାକି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ପ୍ରଣୀତ ଏଇ ସାରଳା ମହାଭାରତର ଏକ ଚମତ୍କାର କାହାଣୀ। ଆମେ ଭୀମଙ୍କ ସିଂହନାଦ ରଡ଼ିର ସେଇ ସରଳାର୍ଥ ଆଜି ପିଲାମାନେ ଆଲୋଚନା କରିବା। ସରଳାର୍ଥ କହିଲେ ତାର ସରଳ ଅର୍ଥ, କୌଣସି ଭାବ ଗାମ୍ଭୀର୍ଯ୍ୟପୂର୍ଣ୍ଣ କିମ୍ବା ଉଚ୍ଚାଙ୍ଗ ସାହିତ୍ୟ ଭାଷାର ପ୍ରୟୋଜନ ନାହିଁ। ସିଧା ସରଳ ଭାବନା ଦ୍ୱାରା ଏହି ଭାବକୁ ବ୍ୟକ୍ତ କରାଯାଇପାରିବ। ଆମେ ଏହି ପଦକୁ ଆଜିର ସରଳ ଅର୍ଥରେ ନେଇଛୁ, ଯାହା କୁହାଯାଇଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଏହା ନିଶ୍ଚିତ ଭାବରେ ଏକ ସରଳାର୍ଥ। ଆମେ ପ୍ରଥମରୁ ସରଳାର୍ଥ ଲେଖିବାର ଯେଉଁ ଶୈଳୀ, ଏଇ ଯେଉଁ ସରଳ ଭାବନା ଲେଖିବାର ଯେଉଁ ଶୈଳୀ ଆମେ ସମସ୍ତେ ଜାଣିଛେ। ଉଦ୍ଧୃତ କବିତାଂଶଟି, ଉକ୍ତ ପଦ୍ୟାଂଶଟି, ଆଲୋଚ୍ୟ କବିତାଂଶଟି ଆମେ ଏଇଭଳି ଭାବରେ ଲେଖିବା ଆରମ୍ଭ କରିଥାଉ ଏବଂ ଏହାକୁ ମଧ୍ୟ ଆମେ ବ୍ୟବହାର କରିବା ଉଚିତ। ଆଲୋଚ୍ୟ କବିତାଂଶଟି ଏ ମାଟିର ମହକ, ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ପ୍ରଣୀତ ସାରଳା ମହାଭାରତର ଗଦା ପର୍ବରୁ ଆନିତ ଏବଂ ଏହା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପଦ୍ୟ ଭାବରେ ସ୍ଥାନିତ ହୋଇଛି। ଏଠାରେ ପାଣ୍ଡବ ପ୍ରିୟ ସଦାଶିବ, ଐଶାନ୍ୟେଶ୍ୱର, ନୀଳକଣ୍ଠେଶ୍ୱର, ରୁଦ୍ରାବତାର ମହାଯୋଗୀ ଦେବଦେବ ଶିବଙ୍କୁ ଉଚିତ ପରାମର୍ଶ ଦେଇ ଉମା ଦେବୀ ପାର୍ବତୀ ଗିରିନନ୍ଦିନୀ, ଯାହାଙ୍କୁ କୁହାଯାଏ ଶୈଳଜା, କହୁଛନ୍ତି, ପାଣ୍ଡବମାନେ ଆମର ଅତ୍ୟନ୍ତ ପ୍ରିୟ ଏବଂ ସେମାନଙ୍କୁ ଆମେ ବିପଦ ଆପଦ କାଳରେ ସାହାଯ୍ୟ କରିବା ଉଚିତ, କାରଣ ସେମାନେ ମଧ୍ୟ ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବାର ଅନେକ ପ୍ରମାଣ ଅଛି। ଏହି ହେତୁ ମହାଯୋଗୀ ଶିବଙ୍କୁ ଉଚିତ ପରାମର୍ଶ ଦେଉଛନ୍ତି ଦେବୀ ଉମା। ସେମାନେ ବିପଦ ଆପଦ କାଳରେ ଆସି ଆମ ପାଖରେ ଠିଆ ହୁଅନ୍ତି ଏବଂ ଆମକୁ ଅନେକ ବିପଦରୁ ଉଦ୍ଧାର ମଧ୍ୟ କରିଛନ୍ତି। ତେଣୁ ତୁମେ ହସ ହସ ମୁହଁରେ, ଯେଉଁ କୁହାଯାଉଛି ପ୍ରସନ୍ନ ବଦନରେ, ଏ ପାଣ୍ଡବମାନଙ୍କୁ ଅଯାଚିତ ଭାବରେ ସାହାଯ୍ୟ କର। ଏହି କବିତାଂଶର ମର୍ମାନୁବାଦ ଏବଂ ଏହାର ସରଳ ଭାବନା ଦେଖିବାକୁ ଗଲେ, କୌଣସି ମହତ କାର୍ଯ୍ୟରେ ପତି ସୋହାଗିନୀ ପତ୍ନୀ ତାଙ୍କର ନିଜର ସ୍ୱାମୀକୁ ଉଚିତ ପରାମର୍ଶ ଦେଇଥାନ୍ତି ଏବଂ ଜଣେ ଗୃହକର୍ତ୍ତା, ଯାହାଙ୍କୁ ଭର୍ତ୍ତା ବୋଲି କୁହାଯାଏ, ସେ ଭାର୍ଯ୍ୟାଙ୍କ ସହିତ ଏକାନ୍ତ ଚିତ୍ତରେ, ନିବିଷ୍ଟ ଚିତ୍ତରେ ନିଜର ପ୍ରିୟତମ ପତ୍ନୀଙ୍କର ପରାମର୍ଶ ନେଇଥାନ୍ତି। ଏହାଦ୍ୱାରା ପରିବାରରେ ଶୃଙ୍ଖଳିତ ଭାବନା ଏବଂ ପରସ୍ପର ପ୍ରତି ସ୍ନେହ, ଆଦର, ସମ୍ଭାଷଣ ଏବଂ ପରିବାର ଭିତରେ ମଧୁର ପରିବେଶ ତିଆରି ହୋଇଥାଏ। ଏହାର ସରଳ ଭାବନା ଆଲୋଚନା କରିବାକୁ ଗଲେ ଏକ ସାମାଜିକ ଶିକ୍ଷା ଆମ ଆଖି ଆଗରେ ଉଦ୍ଭାସିତ ହୋଇଯାଏ। କୁହାଯାଏ, କୌଣସି ମହତ କାର୍ଯ୍ୟରେ ପତ୍ନୀ ପରାମର୍ଶ ନିହାତି ଆବଶ୍ୟକ, ଯାହାକୁ କୁହାଯାଏ ଅପରିହାର୍ଯ୍ୟ, ଯାହାଦ୍ୱାରା ଯୁଗ୍ମ ଦାମ୍ପତ୍ୟ ଜୀବନର ମଧୁମୟ ଦାର୍ଶନିକ ଦିଗ ଉନ୍ମୋଚିତ ହୋଇଥାଏ। ପାରିବାରିକ ଜୀବନର ବୁଝାମଣାର ଏହି ସରଳ ସୂତ୍ର ଦ୍ୱାରା ସଂସାର ସ୍ୱର୍ଗରେ ପରିଣତ ହୁଏ। ସମର୍ପଣ, ତ୍ୟାଗ ଓ ପ୍ରତିଦାନ ଶିବ ଏବଂ ପାର୍ବତୀ ଚରିତ୍ର ମାଧ୍ୟମରେ ସାରଳା ସାହିତ୍ୟରେ କିଭଳି ଭାବରେ ସମଗ୍ର ସଂସାରକୁ ବିଚ୍ଛୁରିତ ହୋଇଯାଉଛି, ଏହି କବିତାଂଶଟି ତାର ପ୍ରମାଣ ଦେଉଛି। ବିଶେଷ କରି ଆଶ୍ଲେଷା ଦୈତ୍ୟ କୈଳାସ ଉପରେ ଆକ୍ରମଣ ଏବଂ କୈଳାସ ପର୍ବତକୁ ଉପାଡ଼ିବା, ଯାହା ମହାଯୋଗୀ ରୁଦ୍ରରୂପୀ ଶିବଙ୍କ ପାଇଁ ଏକ ବିପଦର କାରଣ। ନିଶ୍ଚୟ ଭାବରେ ଯେ ସଂସାରର ସମସ୍ତ ତ୍ୟାଗ କଲେ, ଯେ ସଂସାରର ହଳାହଳ ପାନ କରି ନିଜକୁ ନୀଳକଣ୍ଠ ବୋଲେଇଲେ, ସମସ୍ତ ଦାନ କଲେ, ଶେଷରେ କୈଳାସ କନ୍ଦରରେ ବ୍ୟାଘ୍ରଛାଲ ପକାଇ ବସୁଥିବା ଶିବଙ୍କର ଆସ୍ଥାନକୁ ତଥା କୈଳାସ ପର୍ବତକୁ ଉପାଡ଼ିବାର ପ୍ରୟାସ କରନ୍ତେ ଆଶ୍ଲେଷା ଦୈତ୍ୟ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଦ୍ୱିତୀୟ ପାଣ୍ଡବ ପାବନୀ ଏବଂ ଯାହାଙ୍କର 52 ଭାର ଗଦାର ଆଘାତ ଶତ୍ରୁପକ୍ଷକୁ ଥରହର କରି ପକାଏ, ତାଙ୍କୁ ସ୍ମରଣ କରୁଥିଲେ ଶିବ ଏବଂ ସ୍ମରଣ କରିବା ମାତ୍ରେ ଭୀମ ସେଠାରେ ଉପସ୍ଥିତ ହୋଇ ଆଶ୍ଲେଷା ଦୈତ୍ୟକୁ ବଧ କରି କୈଳାସକୁ ବିପଦମୁକ୍ତ କରିଥିଲେ। ଏହି ହେତୁ ଆଶୁତୋଷ, ଯାହା କୁହାଯାଏ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବୋଲି ଶିବଙ୍କର ଅନ୍ୟ ନାମ ଆଶୁତୋଷ। ଏହି ହେତୁ ଦେବ ଆଶୁତୋଷ ଭୀମଙ୍କୁ ପ୍ରସନ୍ନ ହୋଇ ତାଙ୍କୁ ବର ଯାଚିଥିଲେ ଏବଂ ଯଥା ସମୟରେ ଏହି ବର ମାଗି ନେବେ ବୋଲି ଭୀମ ତାଙ୍କୁ ଅନୁରୋଧ କରିଥିଲେ। ଏହି କାରଣରୁ ସହଦେବ ଯଥା ସମୟରେ ମନେ ପକାଇ ଦେଇଥିଲେ ଶ୍ରୀକୃଷ୍ଣଙ୍କୁ ଯେ ଭୀମଙ୍କର ଏକ ପ୍ରାପ୍ୟ ବର ଶିବଙ୍କ ନିକଟରେ ଗଚ୍ଛିତ ଅଛି, ଯାହାକୁ ଭୀମ ଏହି ସମୟରେ ବ୍ୟବହାର କଲେ ମହାଭାରତର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବ। ଏହି ହେତୁ ଭୀମ ଶିବଙ୍କୁ ବର ମାଗିବା ନିମନ୍ତେ ଯେଉଁ ପ୍ରାର୍ଥନା କରୁଥିଲେ, ଏହି ବର ଭୀମଙ୍କୁ ଦେବା ପାଇଁ ଶିବ ନିଜର ପ୍ରଣୟିନୀ ଅର୍ଦ୍ଧାଙ୍ଗିନୀ ଗିରିନନ୍ଦିନୀ ପାର୍ବତୀଙ୍କ ସହିତ ଉଚିତ ପରାମର୍ଶ କରୁଥିଲା ବେଳେ ପାର୍ବତୀ ମହାଯୋଗୀ ଶିବଙ୍କୁ ପରାମର୍ଶ ଦେଇ ଏହି ଉକ୍ତି କହିଥିଲେ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଅର୍ଥାତ୍ ଅନେକ ବିପଦରୁ ପାଣ୍ଡବମାନେ ଆମକୁ ଉଦ୍ଧାରିବାର ପ୍ରମାଣ ଅଛି। ତେଣୁ କାଳ ବିଳମ୍ବ ନ କରି ହସ ହସ ବଦନରେ, ଖୁସି ବଦନରେ ହେ ମହାଯୋଗୀ, ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ଏହି ବର ପ୍ରଦାନ କରିବା ହୁଅନ୍ତୁ। ଏହା ଥିଲା ପାର୍ବତୀଙ୍କର ଶିବଙ୍କ ପାଇଁ ପରାମର୍ଶ ଏବଂ ଆମ ସମାଜ ପାଇଁ ଏକ ମହାନ ସାମାଜିକ ଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହିଁ ଏହି ପଦର ସରଳାର୍ଥ। ପିଲାମାନେ, ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।